ଥିଲା।
ରେଣ୍ଟ।
ହଁ।
ସଇଲା। ତେଣୁ ଆଜ୍ଞା, ଆମେ କେହି ତ ରହିବାନି, ସମସ୍ତେ ଯିବା। ଓଳିକ ମଧ୍ୟରେ ଅର୍ଜନ କରିଥିବା ଯେଉଁ ଧର୍ମ, ସେଇ ଧର୍ମକୁ ଗଣ୍ଠିଲି କରି ନେଇକରି ଯିବା।
ସମସ୍ତେ ଯିବେ, ଖାଲି ସାର୍ ଆମର ଏକୁଟିଆ ରହିବେ।
କାହିଁକି ନାଇଁ, ମୁଁ କହୁଛି ସେ କଥା। ମୁଁ ପରା ମୂଳରୁ କହିଲି ଅହଂଭାବକୁ ତେଜ୍ୟ କରିବା।
ନାଇଁ, ତମେ ଯୋଉ ପଳେଇବନି କହୁଛ, 21 ପାଲା କିଏ କରିବ?
ତମେ ମାନେ ଯଦି ନ ବଞ୍ଚିବ, ମୁଁ 21 ପାଲା କାହାର କରିବି?
ଯାହାହେଲେ ତମ ଗର୍ଭ ଯୋଗୁ ଆମ
ବସ।
ହଁ,
ସବୁ ଭୁଲାଉଛି ରେ।
ନାଇଁ, ବୁଢାର ସବୁ ଭୁଲ ହଉଛି। କିଏ ବୁଢା ହବ? ମରିଯାନ୍ତା କିଏ କିରେ ବୁଢା?
ତୁ।
ଆରେ, 41ଟା ପ୍ରସ୍ତାବ ପଡିକି ମୋର ଭାଗିଲାଣି।
କୋଉଠିକି?
ତମରି ଗାଁକୁ।
କାହା ଘରକୁ?
ତମରି ଘରକୁ।
କାହା ପାଇଁ?
ତୋରି
ତୋର ଯିବା ବୟସ, ମୋ ପିଲାର ଯୁବା ବୟସ। ତୋର ଇଚ୍ଛା ପ୍ରବଳ, କିନ୍ତୁ ବୟସ ଭାରି ଦୁର୍ବଳ, ତୁ ନିଜେ ଜାଣିପାରୁ।
ଆରେ, ସେଇ ଦୁର୍ବଳରେ ସାଉଁଟିକି ଗଦେଇ ଦେଇ ବୋଲେ ବୋହି ପାରିବ।
ହଁ, ବସ।
ଆଉ
ଏ ଧର୍ମୁ।
ତେଣୁ ଧନରେ, ତୁ ସିନା ଚାଲିଯିବୁ।
ହଁ, ଚାଲ। ହଁ।
ତୁ ଯାହାକୁ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ବିବାହ କରିଥିଲୁ, ତୋ ଘରଣୀ କଣ କରିବ ଜାଣିବୁ? ତୁ ଗଲା ପରେ ତୋ ସାଙ୍ଗରେ ଯିବନି ରେ, ସେଇଠି ରହିବ। ତୁ ଅର୍ଜନ କରିଥିବା ସମସ୍ତ ଧନକୁ ଉପଭୋଗ କରିବ।
ଏ।
କହିଲେ ଘର ଘରଣୀ ଏ ଦେହ ଚିହିଳାଉଥିବ, ଘର ଘରଣୀ ଦେହ ଚିହିଳାଉଥିବ, ବନ୍ଧୁ ବାନ୍ଧବ ଧରି ସୁଧି କହିଲେ ଘର ଘରଣୀ ଦେହ କିଳାଉଥିବ, ବନ୍ଧୁ ବାନ୍ଧବ ଧରି ଶୁଦ୍ଧି ହୋଇବ।
ଏ ଭାଇଆ।
ତୋ ଶବ ଯାଉଥିବ, ଗୋଟିଏ କଂସା ବେଲାରେ ଗୋବର ପାଣି କରି ତୋ ପଛେ ପଛେ ସିଏ ଗୋବର ପାଣି ଛିଞ୍ଚି ଛିଞ୍ଚି ଦବ।
ଯାଉଥିବ।
ଘରୁ ଗଲା, ଯୋ ଗୟା ସୋ ଗୟା।
ହଁ, କଂସାଟା ଫୋପଡ଼ା ହବ, କଂସାଟା ରଖିଦେଇକି ଖପରା ଖଣ୍ଡେ ନେଇକି ଯିବେ।
ସେଇ କଥା। ତେଣୁ ବେଳ ହଉ, ସାବଧାନ ହୋଇଯିବା। ଶ୍ରୀମଦ ଭଗବତ ଗୀତାର ବାଣୀକୁ ମାନିବା, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆଜ୍ଞା, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ, ଧରାପୃଷ୍ଠରେ ଯୁଗେ ଯୁଗେ ନିରାକାର ବିଷ୍ଣୁ ସାଧୁସନ୍ଥ ମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ଧରା ଅବତୀର୍ଣ୍ଣ କରନ୍ତି ଆଜ୍ଞା। କାହିଁକି କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ। କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ହେଲୁ ଦୟାଳୁ ପୁରୁଷ। ଦୁଷ୍ଟମାନଙ୍କର ବିନାଶ କରି ସନ୍ଥମାନଙ୍କର ପରିପାଳନ କରିବା ନିମନ୍ତେ ଯୁଗେ ଯୁଗେ ଧରା ପୃଷ୍ଠରେ ଧରା ଅବତୀର୍ଣ୍ଣ କରନ୍ତି ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରି। କହିଲେ ହେ ସଖା, ଇଏ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଆଜ୍ଞା 66 ନମ୍ବର ଶ୍ଲୋକ। କହିଲେ ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମକୁ ପରିତ୍ୟାଗ କରିଦେବା। କହିଲେ ମାମେକଂ ଶରଣଂ ବ୍ରଜ, ପ୍ରଭୁ କହିଲେ ମୋର ଶରଣାପନ୍ନ ହୋଇଯା। ଅହଂ ତ୍ୱାଂ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ କହିଲେ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି। ସେ ଜଗତକର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଦୟାଳୁ ଠାକୁର ଆଜ୍ଞା କର୍ମବୀର ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ପଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଜ୍ଞାନୀଗୁଣୀ ସମାଜର ଏ ଗ୍ରାମର ଯଜମାନଙ୍କର ତୁମର ପବିତ୍ରର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ଭଜିଲୁ କୃଷ୍ଣ ନାମ ଭାଇ ମନା।
ଜନମ ହୋଇଲେ ଅବଶ୍ୟ ଥରେ ନେବ ଜମରେ ଭାଇ ମନ, ଭଜିଲୁ ତୁ ରାମ ନାମ, ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ହେବ ଯମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଦେଶରେ ମୀନ, ଯେତେବେଳେ ଥିଲୁ ଜନନୀ ଜଠରେ, ମଳମୂତ୍ର ଦେହି ମଧ୍ୟରେ ରହିଲୁ, ମଳମୂତ୍ର ଦେହି ଲେଶରେ ଜିନିଷ ଥିଲ ରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ, ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ। ଏହି ପରିସର କଲା କିଛି ଦିନ, ଏହି ପରିସର ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ। ଯୁଦ୍ଧ ତୁ କରିଲୁ ଅନେକ କହିଲୁ, ଦୟା ଧର୍ମ ଟିକେ ନାହିଁ। ଯୁଦ୍ଧ ତୁ କରିଲୁ ଅନେକ କହିଲୁ, ଭଣଇ ଅଚ୍ୟୁତ ସର୍ବତା ବ୍ୟତୀତ, ଭଣଇ ଅଚ୍ୟୁତ ଏ ଦେହ ପାଇଲୁ କାହିଁରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ହେବ ଯମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ରାମ ନାମ।
କୃଷ୍ଣ ଦୀନବନ୍ଧୁ ନବ ଜଳଧର ତ୍ରାହି ଭଞ୍ଜନ ବାବା କରୁଣା ସାଗର। ଦୟାମତି ଥିବେ ପ୍ରଭୁ ସତ୍ୟନାରାୟଣ। ତାଙ୍କରି ଦୟା ବଳରେ କରୁଛି ଗାୟନ। ଭାବକ ନିକଟ ହରି ଅଭାବ ପୁରୁଷ।
ଏପଟେ ବୁଲିକି ଯିବ, ଏପଟେ ଯିବନି। ସାଧା ମିଠା। ହଁ।
ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ, ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ, ଜୟ ଜୟ ନାରାୟଣ ପାପ ତାପ ହାରୀ। ଆରତି ଏବେ ଭେଳା ନାରାୟଣ ହରି କେତେ ରକ୍ଷା କଲ ମନ କରୁ କରୁ ପରା କରେ ଗୁରୁ ଗୁରୁ ରଖିଲ ହେ କଥା ବେଣୁ ବେଣୁ। ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ମହାଦେବ। ଜୟ ଜୟ ମହାଦେବ। କୋଇଲାକେ ଭରେ ସଙ୍ଗେ ଜୟ ମରିଲେ ମାତୃ ଯାଏ ଉପରେ ଥାଇ କାଉଁ ତୁଇ ଭୋଗ ମୋର ଅଟନ୍ତି ଯେ ପ୍ରିୟ ତାଙ୍କରି କଲ୍ୟାଣ ସେ ପ୍ରାତର ସଞ୍ଜ। ଯଦି ସେହି ଗୁରୁଙ୍କର ଦୟା ରହିଥିବ, ବୋଧି ଏଠାରେ କିଛି ଗାଇ ଶୁଣାଇବ। ଭାଇ ବନ୍ଧୁମାନଙ୍କୁ ମୁଁ କରୁଅଛି ଲଳି, ହରିବୋଲ ସହିତ ରେ ଦିଅ କରତାଳି। ମାହଲ ମାଉସୀ ମାନେ କରୁଅଛି ଲଳି। ହଉ ଆନନ୍ଦ ସାଗରେ ମାଲ ଦିଅ ହୁଳହୁଳି। ଓ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହଉ ଭାଇ ବନ୍ଧୁ, ମା ସ୍ନାନ ପଡ଼ିଅଛି ଅଳି। ଆନନ୍ଦ ସାଗର ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ସଭା ପଡ଼ିବ ଛୋଳି। ତେଣୁ ଆଜ୍ଞା ଧନ, କେମିତି ଜାଣିଲୁ ପାଲା ସରିଲା ବୋଲି? ଆମକୁ ଆଶୀର୍ବାଦ ସ୍ୱରୂପ 200 ଭାରତୀୟ ମୁଦ୍ରା ପ୍ରଦାନ କଲେ, ସେ କିଏ ସେ ଜାଣୁ ଧନ? ବିରାଜମାନ କରିଥିବା ଆମ ଜଗନ୍ନାଥ ସାର୍। ଜଗନ୍ନାଥ ସାର୍ଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ଧନ, ପାଲାର ମର୍ଯ୍ୟାଦା ରକ୍ଷା କରିବା। ଏବେ ଆମର ତୃତୀୟ ପର୍ଯ୍ୟାୟ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ବିଷୟବସ୍ତୁ। ରେଡି ହେଇଯା, ଯିବା ଯିବା। ଅଯୋଧ୍ୟା ନୃପ ଯାହାକି ଏ ଯାହାଙ୍କ ପୁତ କିର ରାତି ଅନ୍ତରେ ଭୀତି କରାଏ, ରାତି ଅନ୍ତରେ ଭୀତି କରାଏ ଅମରେ ଅମରାବତୀ କିଛି ହେନ୍ତେ ଲକ୍ଷ୍ୟ ଅମରାବତୀ ନେବ ମୋ କହ, ଲକ୍ଷ୍ୟ ଅମରାବତୀ ନେବ ମୋ କହ।
କୌଣସି ଗାୟକ ଗାୟିକା
ଠିକ।
ବିଷୟବସ୍ତୁକୁ ପଦାର୍ପଣ କରିବା ପୂର୍ବରୁ।
ପୂର୍ବରୁ।